ଜୟ ଜଗନ୍ନାଥ। ମୋର ଗୋଟେ ସବସ୍କ୍ରାଇବର ଭଉଣୀର କମେଣ୍ଟ କରିଥିଲେ କି ଭାଉଜ, ଫୁଲକୋବିରେ କିଛି ବନାଅ ବୋଲି। ଫୁଲକୋବିରେ ଚାଲନ୍ତୁ ବନେଇବା ମଟର ଫୁଲକୋବି ଆଳୁ ଜୁକୁଜୁକିଆ, ଖାଲି ବ୍ରହ୍ମପୁରିଆ ଷ୍ଟାଇଲରେ ଜୁକୁଜୁକିଆ। ଛୋଟିଆ କୋବି ନିଆଯାଇଛି, ତାର ତ ନାଡ଼ ବେଶୀ ପଳାଉଛି ଆଉ କୋବି କମ୍ ଥାଏ। କୋବିଟାକୁ ବଡ଼ ବଡ଼ ସାଇଜ୍ କରିବେନି, ଛୋଟ ଛୋଟ କରିବେ। ଏଇ ସାଇଜରେ ବୋଲେ ଛଣା ହେବ ତ, ଛାଣିକିରି କଲେ ଭଲ ଲାଗିବ। ସେମିତି ହେଲେ କଲେ ହେବ। ଏଇ ସାଇଜରେ। ଏବେ ପନିପରିବା ସବୁ କଟା ସରିଯାଇଛି, ଧୁଆଧୁଇ ହେଉଛି। ଧୁଆଧୁଇ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା, ଭାଜିବା, ଛାଣିବା। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ଫ୍ରାନ୍ସରୁ ଆଉଛି ରୋଷେଇଆ, କେମିତି କ'ଣ ରାନ୍ଧୁଛି ଶିଖିକି ଆପଣମାନେ ହେଲା। ଆଉ କ'ଣ କ'ଣ ରୋଷେଇ ହେବ ସବୁ ଆଗକୁ କମେଣ୍ଟ କରନ୍ତୁ। ମସଲା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା, ଶୁଖିଲା ମାଛ, ଧନିଆ। ଗୋଟା ଧନିଆ ନଥିଲା, ମୁଁ ଧନିଆ ପାଉଡ଼ର ନେଇଯାଇଛି, ଜିରା ଆଉ ତେଜପତ୍ର। ଗୋଟେ ନେଇପାରିବା, ମୁଁ ଦୁଇଟା ନେଇଯାଇଛି।
ମସଲା ଗୁଣ୍ଡ, ଧନିଆ ପତ୍ର ପକାଇ ଦେଇଛି, ରେଡ଼ି ହେଇଯାଇଛି ଫୁଲକୋବିର ଜୁକିଜୁକିଆ। ମସ୍ତ ଦିଶୁଛି ନା? ଲାଇଟ୍ ସକାଳୁ ହେଇଥିଲେ ଟିକେ ଭଲ, ମାନେ ଆଉ ଟିକେ ଲାଇଟିଂ ଆସିଥାନ୍ତା ସନ୍ଧ୍ୟାବେଳେ। ଏଠି ଅଟା ଦଳା ହେଇଯାଇଛି, ଅଟା ଇଏ କରିକି ରଖିଛି, ରୁଟି କରିବି। ରାମ କେମିତି ଦେଖ, କ୍ୟାମେରାକୁ ଏମିତି ଅନେଇ ଟିକେ ଅନାଉଛି। ବାବା, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। କାଇଁ, ସେଟା କ'ଣ କରୁ ରେ? ଏଇଟା କ'ଣ କରୁ? ହୁଁ?
ହଁ।
ଆଜି ତ ଓଡ଼ିଶାର ଅଧା ଜାଗା, ଭାରତର ଅଧା ଜାଗା ବୁଲି ସାରିଲେଣି। ଏବେ ଯିବା ରୁଟି ଆଡ଼କୁ। ସନ୍ଧ୍ୟା ରାତି ହେଇଗଲାଣି, 8ଟା ଆଜି ହେଇଗଲାଣି, 8ଟା। ରୁଟି କରିବା। ରୁଟି ତ ମୋର ସେତେ ଖାସ୍ ହେଉନି, କିନ୍ତୁ କରିବାକୁ ତ ପଡ଼ିବ ଯିନି ହେଲେ। ରୁଟିଟା କେମିତି ଲାଗୁଛି ଟିକେ କମେଣ୍ଟ ଦ୍ୱାରା କହିବେ। ସାଇଜ ରୁଟି କେମିତି ହବ ଟିକେ କହିଦେବେ, ମୁଁ ତ ଜାଣିନି।
ଏଇଟା ଚିରା ବ୍ୟାଗରେ ବାବୁ।
ସୋଫା ଉପରେ ବହି ଅଛି, ଜାଣୁ, ସୋଫା ଉପରେ ବହି ଅଛି। ଏଇଟା ମାନେ ବହି ପଢିବାକୁ ନ କହୁଛି, ଏଇଟା ଖାତାଟା ଦେଇ ଦଉନୁ, ମୁଁ ସେଇଟା ପଢି।
ଏଇଟା ଖାତା କିରେ? କୁଆଡ଼େ ଯିବୁ?
ଦେ ଚକ୍ ଦେ, ଦେ ଖଡ଼ି ଯା, ସୋଫା ଉପରେ ବହି ଅଛି, ଆଣୁ।
ଆଜି କିଣା ହେଇଛି ବାଇଗଣ, ପତ୍ରକୋବି, ବିନ୍ସ। ଫ୍ରିଜରେ ତ କିଛି ନାହିଁ, ମଟର ଟିକେ ଅଛି, ଗାଜର ଅଛି, କଲରା ଆଉ ଅମୃତଭଣ୍ଡା। ଅଣ୍ଡା ଫଣ୍ଡା ନାହିଁ କିଛି?
ନା।
ଅଣ୍ଡା ଟିକେ ଆଣିବା ବାବୁ, ଅଣ୍ଡା ଖାଇବା। ହଁ, ଯିବା ଅଣ୍ଡା ଆଣି ନା ଟ୍ୟୁସନ୍ ଯିବା? ଆଜି ଖାଇଲେ ହବ ନା?
ଶନିବାର, ଆଜି ଦଶମୀ।
ହେଲେ କ୍ୟାନସେଲ୍, ତୋର ଅଣ୍ଡା କ୍ୟାନସେଲ୍।
ଯା ଯା, ବହି ଆଣୁ ଯା। କଣଟା?
ଏଇ 2 ବର୍ଷ ହେଇଛି ଟ୍ୟୁସନ୍ ଯିବନି, ହଟା ଲଗେଇଲାଣି। ଯେତେବେଳେ 4 ବର୍ଷ ସେତେବେଳେ ଟ୍ୟୁସନ୍ ଯିବନି ନାଇଁ କିରେ ବାବୁ?
କୋବି ତରକାରୀ କେମିତି ଲାଗୁଛି?
କୋବି ଠିକ୍ ଅଛି, ଆଉ ମଟର ଫଟର ପଡ଼ୁଛି, ଭଲ ଲାଗୁଛି ତରକାରୀଟା।
ସତରେ ଭଲ ଲାଗୁଛି ନା ଖାଲି?
ତୋର ଖରାପ ନୁହେଁ, ମୁଁ କହିଦେଉଛି ମୁଁ।
ଆଉ ପଟଳ, ଆଉ ଡବୁ ପଟଳ ଆଉ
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 ଆଉ ହଇଆ ଆଉ ଗୋବି।
ଆଉ କ'ଣ କହିବ କୋବି ବିଷୟରେ?
କୋବି ଆ ପରେ ତ ସବୁ କ'ଣ ଭିତରେ ପୋକ ହେଇଯିବ, ଆଉ କୋବି ଖାଇବନି କିଏ ହେଲେ, କାରଣ ଶୀତ ଦିନ ସରିଲା, ଖରାଦିନେ କୋବି ଖରାପ ହେଇଯିବ। ଆଉ ସବୁବେଳେ କୋବିଟାକୁ ହଳଦୀ ପାଣିରେ ଧୋଇକି ରଖିବେ, ଦେଖିବେ ପୋକ ଫୋକ ଥିବ କି ନାହିଁ। ନହେଲେ ପୋକଟାକୁ ନନଭେଜ୍ କରି ଖାଇଦେବେ, ଆଉ କ'ଣ କରିବେ।
ଆମର ଏଠି ପିଠା ଖିଆ ଚାଲିଛି, କିନ୍ତୁ ତା ପାଟିକି ଦେଖନ୍ତୁ ଷ୍ଟାଇଲ୍ ତାର।
ଖାଇଲେ ବାବୁ।
ଖଗା ତ ଫାଷ୍ଟ ପଳଉଛି ତାର। ଆଙ୍କେ ବୋପା ପୁଅ ଦୁଇ ଜଣ ଯାକ ସେମ୍ ବାହାରିଲେ, ବୋପା ଖଗାକୁ ପୁଅ ଖଗା। ହ୍ୟାଲୋ ଗାଇସ୍ କହିଦେବି।
ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।